କି ବନର ଶୋଭା ଦିକ ସଖୀ ଦିକ। ଆସେ ଋତୁରାଜ ବହି କେଡ଼େ ସଜ, ଆସେ ଋତୁରାଜ ବହି କେଡ଼େ ସଜ, ହରିନିଏ ମନ ଭବା ସିନ୍ଧୁକା ଦିକ ସଖୀ ଦିକ।
ସଖୀ, ଦେଖୁଛୁ ଆମ ପୁଷ୍ପ ଉଦ୍ୟାନରେ ନା କି ସୁନ୍ଦର ଫୁଲ ଫୁଟି ଅଛି। ତେବେ ତୁ ସେ ଫୁଲ ତୋଳେ, ମୁଁ ତ ଗୀତ ଗାଉଛି।
ହେଉ, ମୁଁ ଗୀତ ଗାଉଛି, ତୁମେ ମୋ ଗୀତର ତାଳେ ତାଳେ ନୃତ୍ୟ କର।
ସଖୀ।
ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ ଭ୍ରମର ଭ୍ରମର ଗୁଣୁ ଗୁଣୁ ଗାଏ। ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ, ଭ୍ରମର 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 ଗୁଣୁ ଗୁଣୁ ଗାଏ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ଆମ ମନ ପୁଗିଲୁ। କୋଇଲି ବିରହରେ ଗାଏ, ସେ ବିରହରେ ଗାଏ, ବସନ୍ତ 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 ଫୁଲରେ ସଜା।
ଏକାଳେ କୁମାରୀ ତାପସୀ ଗଣ ହୋଇଣ ମେଳ, ଯାଉଥିଲେ ପୁଷ୍ପ ଓଳିବା ପାଇଁ ଉଦ୍ୟାନେ ଫୁଲ। ଦେଖିଲେ ଲତାର ଉଭାରେ କାନ୍ଦେ ନାରୀ ଅବଳା, ଅବସନ ତନୁ ଘଟାଇ କାନ୍ଦେ ଭେଳାକୁ ଭେଳା।
ଆଲୋ ଭଉଣୀ, ଦେଖ, ଆମ ସୁନ୍ଦର ପୁଷ୍ପ ଉଦ୍ୟାନ ମଧ୍ୟରେ କେହି ଜଣେ ନାରୀ ବସି କରୁଛନ୍ତି କ୍ରନ୍ଦନ।
ଚାଲ, ତାକୁ ଆମ ପରିଚୟ ପଚାରିବା।
ଆରେ ଭଉଣୀ, କିଏ ତୁମେ? ଆମ ଏ ସୁନ୍ଦର ଉଦ୍ୟାନ ମଧ୍ୟରେ ବସି କାହିଁକି କ୍ରନ୍ଦନ କରୁଛ ଭଉଣୀ? ଆରେ କିଏ ତୁମେ? ସେ ତ କିଛି ଉତ୍ତର ଦେଉନାହାନ୍ତି। ଆଉ ବିଳମ୍ବ କରିବା ନାହିଁ, ତେବେ ଚାଲ ଆମେ ବାବାଙ୍କୁ ଡାକିବା। ବାବା, ବାବା, ଶୀଘ୍ର ଆସ ବାବା।
ପାଇଁ ମତେ ଡାକିଲ?
ଆମ ପୁଷ୍ପ ଉଦ୍ୟାନ ମଧ୍ୟରେ କେହି ଜଣେ ନାରୀ ବସି କରୁଛନ୍ତି କ୍ରନ୍ଦନ ବାବା।
କଣ କହିଲେ ମା?
ଆଜ୍ଞା ବାବା।
ଆମ ପୁଷ୍ପ ଉଦ୍ୟାନରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଛି?
ଆଜ୍ଞା ବାବା।
ଚାଲ ମା ଦେଖିବା କିଏ ସେ ନାରୀ।
ତେବେ ଆସନ୍ତୁ ବାବା।
କିଏ କିଏ ରେ ତୁ ମା? ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କ୍ରନ୍ଦନ କରୁଛୁ ରେ ମା? ଆରେ ମା, କିଏ ରେ ତୁ ମା? କିଏ? ତୁ ଦୁଃଖିନୀ ଏକାକିନୀ କାନ୍ଦୁ ନାରୀ। କିଏ ରେ ତୁ ମା? ସ୍ୱାପଦ କୁଳ ବହନେ ଆସି ଲୁକି ପରି ଗୋ ଛାଡ଼ି ଭैया, ଛାଡ଼ି ଭैया। ମାତ ତୋର ପହରି ସୈୟା ଗୋ ଛାଡ଼ି ଭैया, ଛାଡ଼ି ଭैया। କେ ତୁ ମା? ସେ ବହନ ସହରେ ଘର କେହୁ ସ୍ୱାମୀଙ୍କର। ଉଚ୍ଚ କୂଳ କୂଳ ବଧୁ ପ୍ରାୟ ରୂପ ତୋର ଗୋ କାହା ସୁତା, କାହା ସୁତା। ବନତେ ପାଇଲୁ ଏତେ ଯଥା ଗୋ କାହା ସୁତା, କାହା ସୁତା। କିଏ କିଏ ତୁ ମା? ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କ୍ରନ୍ଦନ କରୁଛୁ ରେ ମା? ଆରେ ମା, ନିର୍ଭୟରେ ନିର୍ଭୟରେ ତୋର ପରିଚୟ ଦିଏ ରେ ମା, ନିର୍ଭୟରେ ତୋର ପରିଚୟ ଦିଏ।
ପ୍ରଥମେ ମୋର ପ୍ରଣାମ ଗ୍ରହଣ କରନ୍ତୁ ମୁନିବର।
ଆରେ ମା, ଆୟୁଷ୍ମତୀ ଭବ ରେ ମା, ଆୟୁଷ୍ମତୀ ଭବ। ଉଠ। ଆରେ ମା, ନିର୍ଭୟରେ ନିର୍ଭୟରେ ତୋର ପରିଚୟ ଦିଏ ରେ ମା, ନିର୍ଭୟରେ ତୋର ପରିଚୟ ଦିଏ।
ଶୁଣିବେ ମୁନିବର।
ଆରେ ମା,
ଏ ଅଭାଗିନୀର ଦୁଃଖର କାହାଣୀ।
ଆରେ ମା, ତୋର ପରିଚୟ ଦିଏ ରେ ମା।
ଶୁଣନ୍ତୁ ମୁନିବର।
ଆରେ ମା, ତାପରେ କଣ ହେଲା ରେ ମା? ଶୀଘ୍ର ପ୍ରକାଶ କର ରେ ମା, ଶୀଘ୍ର ପ୍ରକାଶ କର। ମା, ଆରେ ମା, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମା, ମା, ଆରେ ମା, କଣ କହିଲେ ମା? କଣ କହିଲେ ମା? ମା,
ବୋଲି ପଚାରିଲେ,
ଆରେ ମା, ତୁମର ପରିଚୟ ଶୁଣରେ ମା। ତେବେ ଶୁଣରେ ମା। ନାମ ମୋର ବାଲ୍ମୀକ। ଆରେ ମା, ଏ ଘୋର ବନ ବାସିରେ ମା, ନାମ ମୋର ବାଲ୍ମୀକ। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ରାମ ନାମ ଘୋଷିରେ ମା, ନାମ ମୋର ବାଲ୍ମୀକ। କରେ ଆଛ ମୋର ରାତ୍ର ପାହି ଥିଲା ରେ ମା, କି ଯୋଗରେ ଆଛ ମୋର। ଜଗତ ଜନନୀ କର, ଜଗତ ଜନନୀ କର, ଦର୍ଶନ ମିଳିଲା ରେ ମା, କି ଯୋଗରେ ଆଜ ମୋର। ଚିହ୍ନିଲି ଚିହ୍ନିଲି ସୀତା ମୋହର ନନ୍ଦିନୀ। ଚିହ୍ନିଲି ଚିହ୍ନିଲି ସୀତା ମୋହର ନନ୍ଦିନୀ। ହୋଇ ପୁତ୍ରୀକି ମୁଁ ନ ପାରିଲି ଚିହ୍ନି। ତୋର ପିତା ଜନକ ଯେ ମୋହର ମୈତ୍ର। ପୁଣି ସଖା ଅଟନ୍ତି ଯେ ରାଜା ଦଶରଥ। ଦୁଃଖିତ ନ ହୁଅ ମାତ, ଜାଣିଅଛି ମୁହିଁ ଏ ପ୍ରଜା ପାଇଁ ନିର୍ବାସନ ଦେଲେ ରଘୁ ଚାହିଁ। ନିଜ ଘର ମଣି ମୋହ ଆଶ୍ରମେ ରହି କରି ସୁଖରେ ଦିନ କାଟିବୁ ଜନକ କୁମାରୀ। ଏତେ କହି ବାଲ୍ମୀକ ଆନନ୍ଦ ହୋଇଲେ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ। ଆରେ ମା ଜାନକୀ, ପ୍ରଜାମାନଙ୍କର ମଙ୍ଗଳ ପାଇଁ ତୋତେ ନିର୍ବାଚିତ କରାଯାଇଛି ମା। ଏଥିରେ ପ୍ରଭୁ ରାମଚନ୍ଦ୍ରଙ୍କର କିଛି ବି ଦୋଷ ନାହିଁ ରେ ମା। ଆରେ ମା, ଆଜିଠାରୁ ମୋ ଆଶ୍ରମ ପବିତ୍ର ହେଲା ରେ ମା। ମୋହରି ଆଶ୍ରମରେ ତୁ ମୋର କନ୍ୟା ରୂପେ ରହିବୁ ରେ ମା। ଆରେ ପିଲାମାନେ, ଆଜିଠାରୁ ଜାନକୀ ହେଉଛି ତୁମମାନଙ୍କର ଭଉଣୀ। ମନେ ରଖ ପିଲାମାନେ, ତାର ଯେମିତି କିଛି ଅସୁବିଧା ନ ହୁଏ। ଏବେ ତୁମ ଭଉଣୀକୁ ଧରି ଆଶ୍ରମକୁ ଆସ। ଆସ ରେ ମା, ଆସ ପିଲାମାନେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କାଟିବି କାଳ ବୈଦେହୀ କାହା ମୁହଁକୁ ଚାହିଁ। କାହିଁକି ତୋତେ ହରାଇ, କାହିଁକି ତୋତେ ହରାଇ କାନ୍ଦୁଅଛି ଏଥେ ରହି ରେ, କାନ୍ଦୁଅଛି ଏଥେ ରହି କାହା ମୁହଁକୁ ଚାହିଁ।
ନିର୍ବାସନ ଦେଲି ମୁହିଁ, ନିର୍ବାସନ ଦେଲି ମୁହିଁ, ଦୋଷ ମୋର କିଛି ନାହିଁ, କାହା ମୁଖକୁ ଚାହିଁ।
ଜାନକୀ ନାହିଁ ତ, ଜାନକୀ ନାହିଁ ତ, ଏ ଅଭାଗା ରାମ ମଧ୍ୟ ନାହିଁ। ଆସ ଆସ ଜାନକୀ ଆସ, ତୁମର ସୁମଧୁର କଣ୍ଠରେ ପଦେ ଡାକ ଜାନକୀ, ତୁମର ସୁମଧୁର କଣ୍ଠରେ ପଦେ ଡାକ। ତୁମକୁ ନ ଦେଖିଲ ସେ ନିଃସହାୟ ହୋଇଯାଉଛି ଜାନକୀ, ନିଃସହାୟ ହୋଇଯାଉଛି ଜାନକୀ। ପ୍ରାଣର ବାନ୍ଧବୀ ମୋରା, କିଣେ ଛାଡ଼ି ଗଲୁ ରେ ପ୍ରାଣର ବାନ୍ଧବୀ ମୋରା। ପ୍ରାଣର ବାନ୍ଧବୀ ମୋରା, କିଣେ ଛାଡ଼ି ଗଲୁ ରେ ପ୍ରାଣର ବାନ୍ଧବୀ ମୋରା। ରାଜକନ୍ୟା ହୋଇ ବନେ, ରାଜକନ୍ୟା ହୋଇ ବନେ, କି ଦୁଃଖ ପାଇଲୁ ରେ ପ୍ରାଣର ବାନ୍ଧବୀ ମୋରା। ହରେ ମୋ ଚନ୍ଦ୍ରବଦନୀ ମୋ ଗଜଗାମିନୀ, ରମା ମୁହିଁ ଭୁଲି ପାରୁନି। ହରେ ମୋ ଚନ୍ଦ୍ରବଦନୀ ମୋ ଗଜଗାମିନୀ, ଜମା ମୁହିଁ ଭୁଲି ପାରୁନି। ଅନ୍ତର କରିଣ ମୋତେ, ଅନ୍ତର କରିଣ ମୋତେ, କିଣେ ଛାଡ଼ି ଗଲୁ ରେ ପ୍ରାଣର ବାନ୍ଧବୀ ମୋରା।
ରେ ମୋର ପ୍ରିୟତମା, ମୋର ପ୍ରିୟତମା, କି ବର୍ଣ୍ଣିବି ତୋର ଗରିମା। ହୀନ କର୍ମ ଜନ୍ମ ମୋରା, ହୀନ କର୍ମ ଜନ୍ମ ମୋରା, ହେଲି ମନ ହୀନରେ ପ୍ରାଣର ବାନ୍ଧବୀ ମୋରା। ଜାନକୀର ବିନା, ଜାନକୀର ବିନା କିପରି ବଞ୍ଚାଇ ରଖିବି ଏ ନିର୍ଲଜ ପ୍ରାଣକୁ? ତୁମେ ଯେଉଁଠି ବି ଥାଅ ନା କାହିଁକି ଜାନକୀ, ତୁମେ ମତେ ଅଭିଶାପ ଦିଅ ଜାନକୀ, ତୁମେ ମତେ ଅଭିଶାପ ଦିଅ। ଏ ପର୍ଯ୍ୟନ୍ତ ଲକ୍ଷ୍ମଣ କାହିଁ ପାଇଁ ନ ଫେରିଲା ମୋହର ପାଖକୁ? ସତେ କଣ ତାକୁ କିଛି ପଡ଼ିଲା ବିପତ୍ତି? ତେବେ ଯାଏ ମୁହିଁ ଲକ୍ଷ୍ମଣର ପଥେ, ହଁ, ଯାଏ ମୁହିଁ ଲକ୍ଷ୍ମଣର ପଥେ।
ଭାଇ,
ଲକ୍ଷ୍ମଣ, କୁହ, କୁହରେ ଲକ୍ଷ୍ମଣ, କେଉଁଠାରେ ଛାଡ଼ିଦେଲୁ ପ୍ରାଣପ୍ରିୟ ଜାନକୀକୁ ମୋର? କୁହ, କୁହରେ ଲକ୍ଷ୍ମଣ, କୁହ, ଖୋଲି କରି କୁହ।
କଣ କହିବି ଆଉ ଭାଇ, ମାତାଙ୍କୁ ମୁଁ ନିର୍ଘଞ୍ଚ ଅରଣ୍ୟ ମଧ୍ୟରେ ଏକାକୀ ଛାଡ଼ି ଦେଇ ଆସିଲି ଭାଇ। ହଁ ଭାଇ, ମାତାଙ୍କୁ ମୁଁ ନିର୍ଘଞ୍ଚ ଅରଣ୍ୟ ମଧ୍ୟରେ ଏକା କରି ଛାଡ଼ି ଦେଇ ଆସିଲି। ମାତା ଅଚେତ ଅବସ୍ଥାରେ ଶୋଇ ରହିଥିଲେ ଭାଇ, ଅଚେତ ଅବସ୍ଥାରେ ଏକାକୀ ଶୋଇ ରହିଥିଲେ।
ତୁ ଏ କଣ କଲୁ ରେ ଲକ୍ଷ୍ମଣ, ତୁ ଏ କଣ କଲୁ? ପ୍ରାଣପ୍ରିୟ ମୋର ଜନକ ନନ୍ଦିନୀକୁ ଛାଡ଼ି ଆସିଲୁ ସେଇ ନିକୁଞ୍ଜ ଅରଣ୍ୟେ। ତୁ କେତେ ନିଷ୍ଠୁର ଲକ୍ଷ୍ମଣ, କେତେ ନିଷ୍ଠୁର ଅନ୍ତର ତୋର ଲକ୍ଷ୍ମଣ। ହୀନା କରମରେ ଜନମ ମୋହର,
ଭାଇ, କାନ୍ଦ ନାହିଁ ଭାଇ।
ହୀନା କରମରେ ଜନମ ମୋହର,
ଜାନକୀ ମୋର ଆଜିଠୁ ହେଲା ଅନ୍ଧାର। ଭାଗ୍ୟ ବିଡ଼ମ୍ବନା ପରା କରମରେ ଜନମ ମୋହର। କୁହରେ ଲକ୍ଷ୍ମଣ, କି କହିଲା ପ୍ରାଣପ୍ରିୟା ଜାନକୀ ମୋହର? ହଉଛି
ମୁଖ ଆଦେଶ ପାଳି ଯେ ସଭାତ ଗଲୁ ବିମାନେ ମସିଣ। ବହୁ ଦୂର ଯାନ୍ତ ହୋଇ ପଥ କ୍ଳାନ୍ତ, ମାତା ହେଲେ ନିଦ୍ରାଗତ ଯେ ସଭାତ, ମାତା ହେଲେ ନିଦ୍ରାଗତ। ଶିଆଳି ପତ୍ରରେ ଦୁଃଖିତ ମନରେ ଲେଖିଲି ତୁମ ଦେଶ। ପାଶେ ଥୋଇ ପତ୍ର ଫେରି ମୁଁ ଆସିଲି, ସାକ୍ଷୀ ରଖି ଦଶ ଦିଶ ଯେ ସଭାତ, ସାକ୍ଷୀ ରଖି ଦଶ ଦିଶ। ନିର୍ଘଞ୍ଚ ଅରଣ୍ୟେ ମାତାଙ୍କୁ ଛାଡ଼ିଲି, ନ ଚଳଇ ମୋର ପାଦ। ନିର୍ଘଞ୍ଚ ଅରଣ୍ୟେ ମାତାଙ୍କୁ ଛାଡ଼ିଲି, ନ ଚଳଇ ମୋର ପାଦ। ତୁମ୍ଭରି ଆଦେଶେ କାନ୍ଦି କାନ୍ଦି ଆସେ, କହଇ ବାଲ୍ମୀକି ଭାଷ ଯେ ସଭାତ, ବାଲ୍ମୀକି ପୁରାଣ ରସ।
ଏବେ ଆସ, ଆସରେ ଲକ୍ଷ୍ମଣ, ଦରବାର ମଧ୍ୟରେ ଏହାର କରିବା ବିଚାର। ଗୁରୁଦେବଙ୍କ ପାଖରେ ଏହାର କରିବା ବିଚାର।
ଚାଲନ୍ତୁ ଭାଇ।
ଆସ, ଆସରେ ଲକ୍ଷ୍ମଣ, ଆସ।
ଏବେ ଉଦ୍ୟାନ ବୁଲିବା। ଚାଲ ସର୍ବେ ଚାଲ ଏବେ ଉଦ୍ୟାନ ବୁଲିବା। ଉଦ୍ୟାନରେ ବୁଲିବା, ଉଦ୍ୟାନରେ ବୁଲିବା, ଆନନ୍ଦ ହୋଇବା, ଆନନ୍ଦ ହୋଇବା।
ସମ୍ମତ କରିଣ ସୀତା ସଖୀଙ୍କ ବଚନେ ଗୋ ସମ୍ମତ କରିଣ। ସମ୍ମତ କରିଣ ସୀତା ସଖୀଙ୍କ ବଚନେ ଗୋ ସମ୍ମତ କରିଣ। ଥିଲେ ଆନନ୍ଦରେ ବୋଲ ଥିଲେ ଆନନ୍ଦରେ କୁସୁମ ନନେ ଗୋ ସମ୍ମତ କରିଣ। 6 ମାସ ସମ୍ପର ନତା ଗର୍ଭ ହୋଇଥିଲା। 6 ମାସ ସମ୍ପର ନତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହା ସତୀ ଗର୍ଭ ହେଲା। 8 ବର୍ଷ ନଲ ଗଙ୍ଗା
ଶୁଣି ବାଲ୍ମୀକ ଜାତି, ଶୁଣି ବାଲ୍ମୀକ ଜାତି ଆନନ୍ଦ ହୋଇଲେ, ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ ଗର୍ଭରେ ଜାଣି, ସୀତାଙ୍କ ଗର୍ଭରେ ଜାଣି ଉତ୍ତମ କୁମାର ମନେ ମନେ ବିଚାର କରନ୍ତି ମୁନିବର। ବହୁଦିନ।
ଆଶା ହୋଇଲା ପୁରାଣ। ପୁଣି ବୋଲ ହେ ଧନ୍ୟ ଧନ୍ୟ ରଘୁରାଣ। ଗର୍ଭବତୀ ଗିରିକୁ ଥିଲ ଘୋର ବନ। ଅଧିକ ତୁମ୍ଭର ପୁରୁଷାର୍ଥପଣ। ବାଲ୍ମୀକ ଯତି ମିଳିଲେ ବହନ, ମନ୍ତ୍ରପୁତ ପାଣି ନେଇଦେଲେ ତପୋଧନ।
ଜନକ ନନ୍ଦିନୀ ତାହା ଗର୍ଭକୁ କ୍ଷେପିଲେ, ଲବଙ୍ଗ ଲତା ତଳରେ ଯାଇ ପ୍ରବେଶିଲେ।
ଲବଙ୍ଗଲତାର କୋଳେ ଯାଇ ପ୍ରବେଶିଲେ। ଏକ ସନ୍ତାନ ମିଲା ସମସ୍ତେ ଦେଖିଲେ।
ଶୁଣ ଶୁଣ ହେ ପିଅରା, ଦୟା ବୋଲନ୍ତି ଶୁଣ ଶୁଣ ହେ ପିଅରା। ଆଉ କହି ପେଟ ବ୍ୟଥା ହୁଏ।
କୁଶପତ୍ରେ ମନ୍ତ୍ର ପାଣି ବାଲ୍ମୀକି ଯେ
ଜନକ ନନ୍ଦିନୀ ତାହା ଗର୍ଭକୁ କ୍ଷେପିଲେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଉ ଏକ ପୁତ୍ର ଜନ୍ମ ହୋଇଲା କଭରେ। ନନ୍ଦନ ଜିତଳେ ଭନେ। ତତ୍କ୍ଷଣେ ଉଠିଗଲେ, ତତ୍କ୍ଷଣେ ଉଠିଗଲେ ସୁଚିକା ଗୁହାକୁ ନିରେଖି ଚାହିଁଲେ ଯାଇ ଶିଶୁ ଯୁଗଳକୁ। ନବୀନ ମହାପ୍ରାୟ ଦିଶନ୍ତି ସୁନ୍ଦର। ମହାତେଜ ବନ୍ତ ପ୍ରାୟ ଅଗ୍ନି ପରକାର। ଦେଖି ବାଲ୍ମୀକ ଯତି ଆନନ୍ଦ ହୋଇଲେ, କରତାଳି ଦେଇ ସେହୁ ଆନନ୍ଦେ ନାଚିଲେ। ଏତେ ଦିନେ ସୀତା ତୋର ଦୁଃଖ ହେଲା ଦୂର, ମୋ ଆଶ୍ରମେ ଜନ୍ମ ନେଲେ ଦୁଇଟି କୁମାର।
ଦୟା ବୋଇଲେ ପିତା ନାମ ଦିଅ ବାଛି।
ଶୁଣ ମା ଜାନକୀ ନାମ କହୁଅଛି ଆଜି। ଆରେ ମା, ଏ ପୁତ୍ରଟି ଲବଙ୍ଗଲତା କୂଳେ ଜନ୍ମ ହୋଇଥିବାରୁ ୟାର ନାମ ହେଉଛି ଲବ। ଏ ହେଉଛି ବଡ଼ରେ ମା। ଆରେ ମା, ଧରିଲୁ ମା, ଧରିଲୁ ଧରିଲୁ। ଆରେ ମା, ଦେଖି ଆଣିଲୁ ଆଣିଲୁ ସେ ପୁତ୍ରକୁ। ଆରେ ମା, ଆଉ ଏ ପୁତ୍ରଟି କୁଶମନ୍ତ୍ର ପାଣି ଜନ୍ମ ହୋଇଥିବାରୁ ୟାର ନାମ ହେଉଛି କୁଶ। ଏ ହେଉଛି ସାନରେ ମା। ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ଏତେ ଦିନେ ସୀତା ତୋର ଦୁଃଖ ହେଲା ଦୂର, ଦୁଃଖ ହେଲା ଦୂର, ଦୁଃଖ ହେଲା ଦୂର, ମୋ ଆଶ୍ରମେ ଜନ୍ମ ନେଲେ ଦୁଇଟି କୁମାର। ତୋର ପୁତ୍ର ହେବେ ମାତ୍ର ମହାଧନୁଧର, ତିନି ପୁରେ ଜିଣିବାକୁ କେହୁ ନାହିଁ ବୀର। ଏତେ କହି ବାଲ୍ମୀକ ଆନନ୍ଦ ହୋଇଲେ, ଆନନ୍ଦ ହୋଇଲେ, ଆନନ୍ଦ ହୋଇଲେ, ଅନଙ୍ଗ ନରିନ୍ଦରେ ଆଜି ତଳେ ଗଣିଲେ। ଆରେ ମା, ତୋ ପୁତ୍ରଙ୍କ ନାମକରଣ ହେଇଗଲା। ଆଜି ଯାହା ପାଇଁ ଏତେ ବଡ଼ ଆୟୋଜନ ହେଇଛି ତାର ତ ନାମକରଣ କରିବା ନା। ଶୁଣନ୍ତୁ ହେ ସୁଜ୍ଞଜନ, ଦେଇ କରି ମନ, ନାମକରଣ ବିଧାନ ହେବ ଆଲୋଚନ। ଶୁଣନ୍ତୁ ହେ ସୁଜ୍ଞଜନ, ଶୁଣନ୍ତୁ ହେ ସୁଜ୍ଞଜନ, ଦେଇ କରି ମନ ହେ ଜନ, କରି ମନ ନାମକରଣ ବିଧାନ ହେବ ଆଲୋଚନା। କେଣେ ଗଲ ମାମୁଁ ତାର ହେ ଏହି ଠାକୁ ଆସ, ଭଣଜାକୁ ଧରି କରି ହେ ଶୀଘ୍ର ବାବୁ ଆସ। ଯେଉଁ ପ୍ରଭୁଙ୍କୁ ପୂଜିଣ ପାଇଛ ନନ୍ଦନ ହେ ବାବୁ, ପାଇଛ ନନ୍ଦନ, ସେହି ପ୍ରଭୁ ପାଶେ ଆଣି କର ସମର୍ପଣ। କେଣେ ଗଲ ମାମୁଁ ତାର ହେ, କେଣେ ଗଲ ମାମୁଁ ତାର ହେ, ଏହି ଠାକୁ ଆସ, ନାମକରଣ କରିବେ ଏଠି ମୁନି ଶ୍ରେଷ୍ଠ। କାହିଁ ପାଇଁ ମାମୁଁ ତୁମେ କରୁଛ ବିଳମ୍ବ ହେ ମାମୁଁ, କରୁଛ ବିଳମ୍ବ, ମାନସିକ ଶିଶୁକୁ ଯେ ଧରି କରି ଆସ। ସମୟର ସ୍ରୋତ ବାବୁ ହେ ଯାଉଅଛି ବହି, ଦର୍ଶକ ମଣ୍ଡଳୀ ମୋର ବିରକ୍ତି ଯେ ତହିଁ। କାହିଁ ପାଇଁ ମାମୁଁ ତୁମେ କରୁଛ ବିଳମ୍ବ, ଭଣଜାକୁ ଧରି କରି ଶୀଘ୍ର ତୁମେ ଆସ। ଶୀଘ୍ର ଶୀଘ୍ର ବାବୁ ତୁମେ ଏଠାକୁ ଆସ, ନାମକରଣ କରିବେ ଏଠି ମୁଁ ଶେଷ।
ଧନ ହେ ଜନେ ଦେଲେ ତ ଧନ ଶୁଣି ଆନନ୍ଦ ହୋଇଲା ସମସ୍ତ କମନ। 120 ବରଷ ଦିଅନ୍ତୁ ରାଘବ ହେ ପ୍ରଭୁ, ଦିଅନ୍ତୁ ରାଘବ, ଘଣ୍ଟ ଘୋଡ଼ାଇ ରଖନ୍ତୁ ରଘୁକୁଳ ହିତ। ଚାଲି ପଥରେ ପୁଷ୍ପ ବୃଷ୍ଟି ମାନ ହେବ। ବିଦ୍ୟା ବୁଦ୍ଧିରେ ହାର ଭରପୁର ହେବ। ଜନ ଜନ ମାନଙ୍କୁ କରୁ ହସିଅଳି। କର ପାଇଁ ଦେବେ ହରି ବୋଲ ତାଳିରେ। ବୋଲ ଚନ୍ଦ୍ର ହରି। ମାଉସୀ ମାନଙ୍କୁ କରୁ ହସିଅଳି। କର ପାଇଁ ମାଲ ଦିଅ ହୁଳହୁଳି। ହରି ବୋଲ ହୁଳ ହୁଳି ଏକ ସଙ୍ଗେ ଥିବ, ତେବେ ସିନା ଏତି ଘଟି ଉଛୁଳି ପଡ଼ିବ। ବୋଲ ଚନ୍ଦ୍ର ହରି। କାହିଁ ପାଇଁ ମାମୁଁ ତୁମେ କରୁଛ ବିଳମ୍ବ? ହଜାର ଏକ ଦେଇଣ ଭଣଜାକୁ ନେବ। ଶୀଘ୍ର ଶୀଘ୍ର ମାମୁଁ ତୁମେ ଦକ୍ଷିଣାକୁ ଦିଅ, ଦକ୍ଷିଣା ଦେଇଣ ତୁମେ ଋଷି ମନ ନିଅ। କାହିଁ ପାଇଁ ମାମୁଁ ତୁମେ କରୁଛ ବିଳମ୍ବ? ଶହେ ଏକ ଦେଇଣ ମନ ଭୁଲାଇଣ ନେବ। ଶୀଘ୍ର ଶୀଘ୍ର ମାମୁଁ ତୁମେ ଦକ୍ଷିଣାକୁ ଦିଅ, ଦକ୍ଷିଣା ଦେଇଣ ତୁମ ଭଣଜାକୁ ନିଅ।
ଦକ୍ଷିଣା ଦେଇଣ ତୁମେ ଋଷି ମନ ନେବ। ଓ କେଣେ ଗଲ ଦାତାର ହେ, ଏହି ଠାକୁ ଆସ, ଦକ୍ଷିଣା ଦେଇଣ ତୁମେ ଋଷି ମନ ତୋଷ। କେଣେ ଗଲ ପିତା ତାର ହେ, କେଣେ ଗଲ ପିତା ତାର ହେ, ଏହି ଠାକୁ ଆସ, ଦକ୍ଷିଣା ଦେଇଣ ମୋର ମନ ତୁଜେ ଦୋଷ। କାହିଁ ପାଇଁ ପିତା ତୁମେ କରୁଛ ବିଳମ୍ବ, ଦକ୍ଷିଣା ଦେଇଣ ତୁମେ ପୁତ୍ରକୁ ଯେ ନେବ। ଶୀଘ୍ର ଶୀଘ୍ର ବାବୁ ତୁମେ ଏହି ଠାକୁ ଆସ, ଦକ୍ଷିଣା ଦେଇଣ ତୁମେ ଋଷି ମନ ତୋଷ। କାହିଁ ପାଇଁ ପିତା ତୁମେ କରୁଛ ବିଳମ୍ବ? କାହିଁ ପାଇଁ ପିତା ତୁମେ କରୁଛ ବିଳମ୍ବ? ଦକ୍ଷିଣା ଦେଇଣ ତୁମେ, ଦକ୍ଷିଣା ଦେଇଣ ତୁମେ ଋଷି ମନ ନେବ ହେ ପିତା, ଋଷି ମନ ନେବ। ଶୀଘ୍ର ଶୀଘ୍ର ପିତା ତୁମେ ଏହି ଠାକୁ ଆସ। 2000 ଦେଇଣ ଋଷି ମନ ତୋଷ ହେ ପିତା, ଋଷି ମନ ତୋଷ। 100 200ରେ ବାବୁ କାମ ହେବ ନାହିଁ। 100 200ରେ ବାବୁ କାମ ହେବ ନାହିଁ। 2000 ଦେଇଣ, 2000 ଦେଇଣ ମନ କିଣ ତହିଁ ହେ ପିତା, ମନ କିଣ।
ଭୋଜି ଭାତ କଲ, ଦକ୍ଷିଣାକୁ ଡରିଗଲ। ଏତେ ଭୋଜି ଭାତ କଲ, ଦକ୍ଷିଣାକୁ ଡରିଗଲ। ହଜାର ଏକରୁ କମ ହୋଇବ ନାହିଁ। ଶୀଘ୍ର ଶୀଘ୍ର ବାବୁ, ତୁମେ ଦକ୍ଷିଣା ଦିଅ। ଦକ୍ଷିଣା ଦେଇନ ତୁମ ପୁତ୍ରକୁ ନିଅ। ଚାଉଳ ବୁଢ଼ିଆ କଣ କରିବୁ? ସେଟା ତ ନବୁ ଆଉ ଏଥିରେ କଣ ଅଛି? ହଉ ମା, ତୁ ଛୁଆକୁ ଧରି ଗୋଟେ ଗୀତ ଗାଉଥା। ତା ଜେଜେବାପା, ଜେଜେମା, ଦାଦା ସେମାନେ ଆସିବେ ଏଠିକି ଆଉ।
କେଣେ ଗଲ ପିଇସି ନାନୀ, ଏହିଠାକୁ ଆସ, ଦକ୍ଷିଣା ଦେଇନ ତୁମେ ଋଷି ମନ ଦୋଷ। କେଣେ ଗଲ ପିଇସି ନାନୀ, କେଣେ ଗଲ ପିଇସି ନାନୀ, ଏଇଠାକୁ ଆସ, ଦକ୍ଷିଣା ଦେଇନ ତୁମ ପୁତୁରାକୁ ନେବ। ଶୀଘ୍ର ଶୀଘ୍ର ତୁମେ ଏହିଠାକୁ ଆସ, ଦକ୍ଷିଣା ଦେଇନ ତୁମେ ଋଷି ମନ ଦୋଷ।